ଗଭୀର ସମୁଦ୍ରରେ ବୁଡ଼ିଲା ମାଛଧରା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ୭ ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗାଁର ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ମା ରାମଚଣ୍ଡୀ ବୋଟ୍ଟି ଗତକାଲି ଅପରାହ୍ନରେ ସମୁଦ୍ରରେ ବୁଡ଼ି ଯାଇଥିଲା। ସାତଭାୟା ନିକଟରୁ ୧୪ ମାଇଲ ଦୂର ସମୁଦ୍ରରେ ଘଟିଥିଲା ଏ ଅଘଟଣ। ତେବେ ସୌଭାଗ୍ୟବଶତଃ ୭ ଜଣ ମତ୍ସ୍ୟଜୀବୀଙ୍କ ଡାକ ଶୁଣି ନିକଟରେ ଥିବା ଅନ୍ୟ ଏକ ବୋଟ୍ ତାଙ୍କୁ ଉଦ୍ଧାର କରିଥିଲା। ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଥିବା ବେଳେ ବୋଟ୍ଟିକୁ ଅଣାଯାଇପାରିନି।
ମାଦଳି ପାଖରୁ ୧୪ ମାଇଲ ଦୂରରେ, ୨୦ରୁ ୨୨ କିଲୋମିଟର ଦୂରରେ ସେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୁଏ ଏବଂ ବୋଟ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସେଥିରେ ଯେଉଁ ୬ ଜଣ ମତ୍ସ୍ୟଜୀବୀ ଥିଲେ, ଆମର ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ଆମେ ଖବର ପାଇ ସେଠିକି ପଠାଇଥିଲୁ। ପଠାଇଲା ପରେ ସେ ତାଙ୍କୁ ଉଦ୍ଧାର କରିଥିଲେ। ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ, ପହଁରୁଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରିବା ପରେ ରାତିରେ ଆଉ ବୋଟ୍ରୁ ଉଦ୍ଧାର କରିବା କାର୍ଯ୍ୟ କରି ହେଇନଥିଲା, ଯେହେତୁ ରାତି ହେଇଗଲା। ସକାଳେ ଉଦ୍ଧାର କାର୍ଯ୍ୟ ବୋଟ୍ ଚାଲିଛି। ଯେହେତୁ ଏବେ ଛାଡ଼ ହେଇଯାଇଛି, ବୋଟ୍ଟିକୁ ଆଣି ଉଦ୍ଧାର କାର୍ଯ୍ୟ କରିବାର ଟିକେ କଷ୍ଟ ହେଉଛି। ଆଶା କରୁଛୁ ଆଉ କମ୍ ସମୟ ଭିତରେ ବୋଟ୍ଟିକୁ ଉଦ୍ଧାର କରି ଆମେ ଏଠି ପହଞ୍ଚେଇ ଦେବୁ, ଖନାସିରେ ପହଞ୍ଚିବୁ।